ଗୋଟେ ଗୀତ ଲେଖିଛି, ମୋତେ ଡାକୁଛି ମୋ ଗାଁ ଆ ଫେରିଆ। ସେ ଗୀତ ଶୁଣିଲା ପରେ ଆପଣମାନେ ଦର୍ଶକମାନେ ବୁଝିପାରିବେ, ଯେଉଁମାନେ ଆମ ଲୋକମାନେ ଯେଉଁମାନେ ଗାଁ ଛାଡ଼ିକି ବାହାରେ ଅଛନ୍ତି କି ବିଦେଶରେ ଅଛନ୍ତି କି କେଉଁଠି ଅଛନ୍ତି, ତାଙ୍କୁ ରିଲେଟ୍ କରିବ।
ମୁଁ ପୁରା ଆଶାବାଦୀ। ଏବେ କୁମ୍ଭମେଳା ଚାଲିଛି ଆଉ ଏ ସମୟରେ ସନାତନୀ ସିନେମାଟା ରିଲିଜ୍ କଲେ ଦର୍ଶକମାନଙ୍କୁ ବେଶ ଛୁଇଁବ।
ସନାତନୀ ନାଁରୁ ଆପଣ ବୁଝିପାରୁଥିବେ, ଇଏ ଗୋଟେ ମାନେ ଆମ ଧର୍ମକୁ ଭଲ ପାଉଥିବା କାହାଣୀଟିଏ। ବହୁତ ସୁନ୍ଦର ଚମତ୍କାର କାହାଣୀ କରିଛନ୍ତି, ବାସୁଦେବ ବରାଳ କରିଛନ୍ତି। ବିଦିଶା କ୍ରାଫ୍ଟର ସିନେମା, ବିଜୟ କାଣ୍ଡ ପ୍ରଡ୍ୟୁସର, ବହୁତ ସିନିୟର ପ୍ରଡ୍ୟୁସର ଓଡ଼ିଶାର, ବହୁତ ହିଟ୍ ସିନେମା ଦେଇଛନ୍ତି। ତାଙ୍କରି ସିନେମା ହିନ୍ଦୁ ଆମର ଯେଉଁ ସନାତନୀ। ବାସୁଦେବ ବହୁତ ବଢ଼ିଆ ଡାଇରେକ୍ଟର, ବହୁତ ସବଜେକ୍ଟ ବର୍ତ୍ତମାନ ବହୁତ ଅଛି। ଆଉ ଗୀତ କଥା କହିବି, ଏଥିରେ ଚାରୋଟି ଗୀତ ଅଛି। ଚାରୋଟି ଗୀତ ଏକଲା ମୁଁ କାନ୍ଧିଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ କରିଛନ୍ତି। ତାଙ୍କର ମୋର ଯୋଡ଼ି ସବୁବେଳେ ଆମେ ପରୀକ୍ଷା ନିରୀକ୍ଷା କରୁ। ଏ ସିନେମାରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିଛୁ। ଆଉ ମୁଁ ଆଶା କରୁଛି ଗୀତ ବହୁତ ଭଲ ହେବ। ଗୋଟେ ଗୀତ ଅଛି, ମୋତେ ଡାକୁଛି ମୋ ମା ଗାଁ, ମୋତେ ଡାକୁଛି ମୋ ଗାଁ ଗାଁ ତୁ ଆ ଫେରିଆ। ଆଉ ଗୋଟେ ଗୀତ ଅଛି ଯେ ବଜରଙ୍ଗୀ ବଜରଙ୍ଗୀ। ଆଉ ଗୋଟେ ଗୀତ ଅଛି ଯେ, ଏମିତି ଚାରୋଟି ଗୀତ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାବାସୀ କେତେ ସପୋର୍ଟ କରିବେ ସନାତନୀ ମୁଭିକୁ?
ନିଶ୍ଚୟ ସପୋର୍ଟ କରିବେ। ଅରିଜିନାଲ୍ କାହାଣୀ, ଅରିଜିନାଲ୍ କଣ୍ଟେଣ୍ଟ, କୌଣସି ଛପା ଷ୍ଟୋରି ନୁହେଁ। ଆମ ଓଡ଼ିଆ କଥା, ଆମ ପରିଚୟ କଥା, ଆମ ଗର୍ବ କଥା, ଆମ ଅସ୍ମିତା କଥା ସବୁ ସେଥିରେ ଅଛି। ତେଣୁ ନିଶ୍ଚିତ ଭାବରେ ଭଲ ହେବ। ତାପରେ ସମିତ ଯିଏ ଅଛନ୍ତି, ହିରୋ ଯିଏ ଅଛନ୍ତି, ସେ ବି ସମସ୍ତେ ପପୁଲାର, ଓଡ଼ିଶା ତ ସମସ୍ତେ ଭଲ ପାଆନ୍ତି। ତ ନିଶ୍ଚିତ ଭାବରେ ସିନେମା ଭଲ ହେବ। ସେଇ ପାଇଁ ଗୋଟେ ଗୀତ ଲେଖିଛି, ମୋତେ ଡାକୁଛି ମୋ ଗାଁ ଆ ଫେରିଆ। ସେ ଗୀତ ଶୁଣିଲା ପରେ ଆପଣମାନେ ଦର୍ଶକମାନେ ବୁଝିପାରିବେ, ଯେଉଁମାନେ ଆମ ଲୋକମାନେ ଯେଉଁମାନେ ଗାଁ ଛାଡ଼ିକି ବାହାରେ ଅଛନ୍ତି କି ବିଦେଶରେ ଅଛନ୍ତି କି କେଉଁଠି ଅଛନ୍ତି, ତାଙ୍କୁ ରିଲେଟ୍ କରିବ। ତେଣୁ ଗାଁର ଯେଉଁ ଆତ୍ମୀୟତା ଅଛି, ଗାଁର ଯେଉଁ ମାନେ ପରିବେଶ ଅଛି, ଗାଁର ଯେଉଁ ଭଲ ପାଇବା ଅଛି, ଗାଁର ଯେଉଁ ଜିନିଷ ଅଛି, ସେଇଟା କେଉଁଠି ମିଳିବନି। ତେଣୁ ଆମେ ସମସ୍ତେ ଗାଁରୁ ଆସିଛୁ, ଆମେ ସମସ୍ତେ ଗାଁକୁ ମିସ୍ କରୁଛୁ ବାହାରେ ରହିକିରି ବି। ନିଶ୍ଚିତ ଭାବରେ କଲେକ୍ଟ କରିବ। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଦେଖନ୍ତୁ ଆଉ ଏ ବଢ଼ିଆ ସିନେମାଟିଏ ସମସ୍ତେ ଦେଖନ୍ତୁ, ମ୍ୟୁଜିକ୍ ଏନ୍ଜୟ କରନ୍ତୁ, ସିନେମାକୁ ଏନ୍ଜୟ କରନ୍ତୁ, ଯେଉଁଟାକି ଆମ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ପାଇଲେ ଆମେ ଆଗକୁ ଯିବା, ଆମ ଓଡ଼ିଆ ଜାତି ଆଗକୁ ଯିବ, ଆମ ଓଡ଼ିଆ ସିନେମା ଆଗକୁ ଯିବ।
ସନାତନୀ ମୁଭି ଉପରେ ମୁଁ ହେଉଛି ଦୀପ୍ତି ପଟ୍ଟନାୟକ, ସ୍ୱର୍ଗତ ରଞ୍ଜିତ ପଟ୍ଟନାୟକଙ୍କ ଧର୍ମପତ୍ନୀ। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ଆଗଧାଡ଼ିର ଲେଖକ ଥିଲେ ରଞ୍ଜିତ ପଟ୍ଟନାୟକ। ଆଉ ସିଏ ଗଲା ପରେ ମୁଁ ଏଇଟା ପ୍ରଥମ ସିନେମା ଲେଖୁଛି। ସନାତନୀ ଗୋଟେ ବହୁତ ହିନ୍ଦୁ ଧର୍ମ ଉପରେ ଆମର ବେସ୍ କରିକି ସିନେମାଟି ହେଇଛି। ଆଉ ମୌଳିକ କଥାବସ୍ତୁ ଉପରେ ଯେହେତୁ ଏବେ ଓଡ଼ିଆ ସିନେମା ଚାଲିଛି, ଆଉ ସାମାଜିକ ଅନ୍ଧବିଶ୍ୱାସ, କୁସଂସ୍କାର ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ସନାତନୀ। କୌଣସି ଧର୍ମ ବିରୁଦ୍ଧରେ ଧର୍ମକୁ ସେ ଆକ୍ଷେପ କରିନାହାନ୍ତି। ସନାତନୀ ସିନେମାଟି ଓଡ଼ିଆ ଦର୍ଶକମାନଙ୍କୁ ବେଶ ଛୁଇଁବ। ଆଉ କିଛି ସାମାଜିକ ବାର୍ତ୍ତା ଅଛି ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯେହେତୁ ଏବେ କୁମ୍ଭମେଳା ଚାଲିଛି, ଆପଣମାନେ ଜାଣିଥିବେ ଯେ ସନାତନ ଧର୍ମ ପାଇଁ ନାଗା ସାଧୁମାନେ କେମିତି ନିଜ ଜୀବନକୁ ବଳିଦାନ ଦେଉଛନ୍ତି ଏତେ ହାଇ ଶୀତରେ ବି, ମାଇନସ୍ ଟେମ୍ପରେଚରରେ। ସେମିତି ଆମେ ଯଦି ସାଧାରଣ ମଣିଷମାନେ କିଛି ଆମ ଧର୍ମ ପାଇଁ କିଛି କରିପାରିବା ଆଉ ସନାତନ ଧର୍ମ ପାଇଁ କିଛି ବାର୍ତ୍ତା ଦେଇପାରିବା, ସେଇଟା ହିଁ ଆମ ସିନେମାକୁ ଆଗେଇ ନେବ। ମୁଁ ଯେତେବେଳେ ମୋତେ ଏଇଟା ତ ମୁଁ ପ୍ରଥମ ସିନେମା କଲି ୟାଙ୍କ ଗଲା ପରେ। ଆଉ ଯେତେବେଳେ ମୋତେ ବାସୁଦେବ ଆଣିକି, ବାସୁଦେବ ବରାଡ଼ ଯିଏ ନିର୍ଦ୍ଦେଶକ, ସିଏ ଏ ସିନେମାର କାହାଣୀ ହେଉଛି ହିରୋ। ଆଉ ମୋତେ ଯେତେବେଳେ ସବଜେକ୍ଟଟା ଶୁଣେଇଲେ, ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ବହୁତ ସୁନ୍ଦର ହେଇଛି ସବଜେକ୍ଟ। ଲେଖିଲା ବେଳେ ପ୍ରତ୍ୟେକଟି ତାଙ୍କର ଯାହା କାହାଣୀ ଥିଲା ଆଉ ତାକୁ ତା'ର ସବୁତକ ସ୍କ୍ରିନ୍ ପ୍ଲେ ମୁଁ ଦେଖିଲା ପରେ ମୋତେ ଲେଖିବାକୁ ବହୁତ ଇଚ୍ଛା ହେଲା। ଆଉ ବିର୍ସା ମୁଣ୍ଡାଙ୍କ ଉପରେ ମୁଁ ଲେଖିଛି। ଆଉ ଧର୍ମ କେମିତି ଅନ୍ଧବିଶ୍ୱାସ ଉପରେ, ମଣିଷ କେମିତି ଅନ୍ଧବିଶ୍ୱାସକୁ ଏତେ ଶୀଘ୍ର ଗ୍ରହଣ କରେ, ତା'ର ବିରୁଦ୍ଧରେ ହିରୋ କେମିତି ସ୍ୱର ଉତ୍ତୋଳନ କରିଛି, ଏସବୁ ବିଷୟରେ ଲେଖିଲା ବେଳେ କାହାଣୀଟି ମୋତେ ଭାରି ଆକୃଷ୍ଟ କଲା। ଆଉ ମୁଁ ଲେଖିଲା ବେଳେ ମୋତେ ବହୁତ ଭଲ ଲାଗିଲା, ଲେଖିବାକୁ ମୋତେ ଆଗ୍ରହ ଆସିଲା।
ସାର୍ ଯେତେବେଳେ ଥିଲେ, ସାର୍ ବି ମାନେ ଆଗଧାଡ଼ିର ରାଇଟର ଥିଲେ। ତ ତାଙ୍କଠୁ ଆପଣ କ'ଣ ଶିଖିଛନ୍ତି? ତ ଆପଣଙ୍କ ମାଇଣ୍ଡରେ ସେତେବେଳେ ଯେତେବେଳେ ଆପଣ ଲେଖୁଥିବେ, ସେତେବେଳେ ତାଙ୍କୁ ବି ମନେ ବି ପକେଇଥିବେ, ସେ ଭିତରେ ମୁହୂର୍ତ୍ତରେ
ଭଗବାନଙ୍କର ସେ ତ ଉପରେ ଅଛନ୍ତି, ତାଙ୍କର ଆଶୀର୍ବାଦ ମୋ ପାଖରେ ଅଛି। ଆଉ 50-55ଟି ସିନେମା ସେ ଲେଖିଛନ୍ତି। ମୋରି ଘରେ ହିଁ ସବୁ ଆମ ଫିଲ୍ମର ସୁଟିଂ ହୁଏ, ମୋ ଘରେ ହିଁ ସବୁ କିଛି ହୁଏ। ମୁଁ ଯେହେତୁ ଓଡ଼ିଆର ଛାତ୍ରୀ ଥିଲି, ମୋ ବ୍ଲଡ଼ରେ ଲେଖିବାଟା ଥିଲା। କିନ୍ତୁ ଯେହେତୁ ସେ ଥିଲେ, ସବୁବେଳେ ଆମେ ମିଶିକି କାମ କରୁ। ସେ ଯାହା ବି ଲେଖନ୍ତି ମୋତେ ଶୁଣାନ୍ତି। ସେ ଗଲା ପରେ ମୋତେ ତ ଏମିତି ବି ମୁଁ ତ ଆଗରୁ ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ତାଙ୍କର ସିରିଏଲ୍ ଗୁଡ଼ାକ ନିଜେ କରୁଥିଲି, କିନ୍ତୁ ମୁଁ ସାମ୍ନାକୁ ଆସୁନଥିଲି ଯେହେତୁ ସେ ଥିଲେ।
ସେ ଗଲା ପରେ ମୋ ଘରଟା ମୁଁ ଚାହିଁଲି ଯେ ମୋର ପୁଣି ମୋ ଡ୍ରଇଂ ରୁମ୍ରେ କାଗଜ ପଡ଼ୁ, କଲମ ପଡ଼ୁ, ସ୍କ୍ରିପ୍ଟ ହଉ, ଆଉ ପୁଣି ଲୋକବାକ ଆସନ୍ତୁ, ପୁଣି ମୁଁ ତାଙ୍କୁ ପୁନର୍ଜୀବିତ କରେ। ସେଇଟା ପାଇଁ ହିଁ ମୁଁ ଆଉଥରେ ଲେଖନୀ ତାଙ୍କ ଶୁଖି ଯାଇଥିବା କଲମରେ ଆଉଥରେ ଇଙ୍କ ଭର୍ତ୍ତି କଲି ଆଉ କଲମ ଧରିଲି। ଆଜି ଆଉ ଆପଣମାନଙ୍କ ଗହଣକୁ ମୁଁ ଆସିଲି। ମୁଁ ପୁରା ଆଶାବାଦୀ। ଏବେ କୁମ୍ଭମେଳା ଚାଲିଛି ଆଉ ଏ ସମୟରେ ସନାତନୀ ସିନେମାଟା ରିଲିଜ୍ କଲେ ଦର୍ଶକମାନଙ୍କୁ ବେଶ ଛୁଇଁବ, ନିହାତି ଛୁଇଁବ। ଏ ସିନେମା ବହୁତ ଅଲଗା ଟାଇପ୍ର ସବଜେକ୍ଟ ନା, ହିରୋ ହିରୋଇନ୍ ଯେମିତି ଆଧୁନିକ ସିନେମା ଭଳିଆ ନୁହଁ, ଗୋଟେ ଧର୍ମକୁ ନେଇକରି ସିନେମା ହେଇଛି। ଏ ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଛୁଇଁବ। ଆଉ ଦର୍ଶକମାନଙ୍କ ଭଲ ପାଇବା ଥିଲେ ଆମେମାନେ ଆଉଥରେ ପୁଣି ଗୋଟେ ଏଇ ଟାଇପ୍ର ସବଜେକ୍ଟ ଆଉଥରେ ଗୋଟେ କିଛି କାମ କରିବୁ। ନିଶ୍ଚୟ ସମସ୍ତଙ୍କ ହୃଦୟକୁ ଛୁଇଁବ ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ ସିନେମା। ଆଗକୁ ଦର୍ଶକ ଦେଖିବେ। ଦର୍ଶକ ତ ଆମମାନଙ୍କର ଭଗବାନ। ଯାହା ଆଶା ତ ସମସ୍ତଙ୍କର ଅଛି ଯେ ଆମର ଆଶା ଅଛି ଯେ ସିନେମାଟି ଛୁଇଁବ ବୋଲି। ଦେଖାଯାଉ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।